ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁନସୁନିଆ ଶାଗ ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ପହଲା ଥର ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର୍ ନେକ୍ସଟ ଭିଡ଼ିଓ ମାନେ ଆସ୍ବା ଆପଣମାନେ ଦେଖିପାରିବେ। ଆଜି ଆମେ ସୁନସୁନିଆ ଶାଗ ତିଆରି କର୍ମା। ଏଇ ଶାଗ ତିଆରି କରବାର୍ ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଦେଖ୍ମା। ମୁଇଁ ସୁନସୁନିଆ ଶାଗକେ ଭଲ ଭାବରେ ବାଛିକିରି ତାକେ ଧୋଇ ଦେଇକିରି ଛାନି ଦେଇଛେ, ମାଖନ ଖଡ଼ି ନେଇଛେ, ତାକେ ବି କାଟି ଦେଇଛେ, ଟମାଟୋ ଛୋଟଟା ଗୋଟେ ନେଇଛେ, ସୁରଷୋ ନେଇଛେ, ଶୁଖା ମିର୍ଚା ଗୋଟେ, ଲେସୁନ୍ 4-5 କୋଲକେ ଛେଚି ଦେଇଛେ, ଆଉ ଗୋଟେ ବଡ଼ ପିଆଜକେ କାଟି ଦେଇଛେ। ଏବେ ଆମେ କଡ଼େଇ ବସାମା। କଡ଼େଇ ଗରମ ହେଇଗଲାନ, ତେଲ ଦେଇଦେମା 2-3 ଚାମଚ। ତେଲ ବି ଗରମ ହେଇଗଲାନ। ଏବେ ଶୁଖା ମିର୍ଚା ଆଉ ସୋରିଷ ଦେଇଦେମା। ସୋରିଷ ଭଲସେ ଫୁଟିଗଲାନ, ଏବେ ଲେସୁନ୍ ଦେଇଦେମା, ତାପରେ ପିଆଜକେ ଦେଇଦେମା ଆଉ ଭଲ ଭାବରେ ଭାଜିଦେମା। ଟିକେ ପିଆଜକେ ଭଲ ଭାବରେ ଭାଜିଦେମା, ତାପରେ ମାଖନ ଦେଇଦେମା। ଏବେକା ମାଖନ ପିଆଜକେ ଭଲ କରି ଭାଜିଦେମା ଟିକେ। ତାପରେ ନୁନ୍ ଦେଇଦେମା, ନୁନ୍ ଯେତେ ଲାଗ୍ବା। ତାପରେ ଭଲ ଭାବରେ ଭାଜିଦେମା ଆଉ ଟିକେ। ଏବେକା ପାତଲଘଣ୍ଟାକେ ଦେଇଦେମା ଆଉ ଭଲ ଭାବରେ ଭାଜିଦେମା। ଏବେ ଭାଜି ହେଇଗଲାନ, ମାଖନ ବି ଟିକେ ସିଝିଗଲାନ। ମାଖନ ସିଝବାର୍ ତ ଭଲକରି ଭାଜିଦେମା। ଏବେକା ମାଖନ ସିଝିଗଲାନ, ପିଆଜ ବି ଭଲସେ ଭାଜିଗଲାନ। ଏବେ ସୁନସୁନିଆ ଶାଗକେ ଦେଇଦେମା। ତାପରେ ଭଲ କରି ମିଶେଇଦେମା, ଶାଗକେ ଭଲ କରି ମିଶେଇଦେମା। ଭଲ କରି ଶାଗକେ ମିଶେଇଦେମା। ଏନ୍ତା କରି 2 ମିନିଟ୍ ତକ୍ ଶାଗକେ ଭାଜମା। ଶାଗକେ ଭଲ ଭାବରେ ଭାଜିଦେମା। 2 ମିନିଟ୍ ହେଇଗଲାନ, ଶାଗ ଭାଜି ହେଇ ଆସିଲାନ। ଶାଗକେ ଆମେ ଭାତ ସାଙ୍ଗେ ଖାଇପାରମା, ପଖାଳ ଭାତରେ ବି ବହୁତ ଭଲ ଲାଗ୍ବା। ଏବେକା ଆମର୍ ଶାଗ ରେଡ଼ି ହେଇଗଲାନ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର ଲାଗି, ଆଉ କେନ୍ତା ଲାଗଲା ଯେ ନିଶ୍ଚୟ ଜଣାବେ। ବହୁତ ଭଲ ଲାଗ୍ବା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଫେର୍ ଦେଖାମା ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।